ବିକଶିତ ଓଡ଼ିଶାକୁ ମିଳିବ ବଳ। ଗ୍ରୋଥ ଇଞ୍ଜିନ୍ ସାଜିବ ବିସିପିପିଇଆର୍। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କରିଡରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିସିପିପିଇଆର୍ ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ଏ ଅଞ୍ଚଳରେ ଚାରିଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସାମିଲ। 11,892 ବର୍ଗ କିଲୋମିଟର ଅଞ୍ଚଳରେ ଲେଖାଯିବ ଓଡ଼ିଶା ବିକାଶର ନୂଆ ଅଧ୍ୟାୟ। 2025ରେ ରାଜ୍ୟର ଜିଡିପିକୁ ଏ ଚାରିଟି ଅଞ୍ଚଳର ଅବଦାନ 22.38 ବିଲିୟନ ଡଲାର। 2047 ସୁଦ୍ଧା ଜିଡିପିକୁ ଏ ଅଞ୍ଚଳର ଅବଦାନ 500 ବିଲିୟନ ଡଲାର ବୃଦ୍ଧି ଲକ୍ଷ୍ୟ। 80ଟି ପ୍ରକଳ୍ପ, 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ। ପୁରୀର ସାଂସ୍କୃତିକ ଗରିମା, ପାରାଦୀପ ବନ୍ଦର ନଗର, IT education hub Bhubaneswar, ଐତିହ୍ୟ ସମ୍ପନ୍ନ କଟକ ସହର ଏ ଅଞ୍ଚଳକୁ ଭିନ୍ନ ପରିଚୟ ଦେବ। କେନ୍ଦ୍ର ବଜେଟ୍ରେ ଏନେଇ ପ୍ରାବଧାନ ଥିବାବେଳେ ନୀତି ଆୟୋଗ ମଧ୍ୟ ଓଡ଼ିଶାକୁ ସହଯୋଗ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
80ରୁ ଅଧିକ ପ୍ରକଳ୍ପକୁ ନେବା ପାଇଁ ଯାଉଛୁ ଏବଂ 30ରୁ ଅଧିକ ପଲିସି ତାହାର ଇନିସିଏଟିଭ୍ ଜରିଆରେ ଆମେ ଏ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ଏବଂ ସମୃଦ୍ଧି କରିବା ପାଇଁ ଆମେ ସୁନିଶ୍ଚିତ କରିବା ପାଇଁ ଆମେ ଯାଉଛୁ। ଏଇ ଯେଉଁ ବିସିପିପିଇଆର୍ ଯେଉଁ ଆମେ ଯେଉଁ ଏକ ଇକୋନୋମିକ୍ କରିଡର କରୁଛୁ, ଏହା ହିଁ ଆମକୁ 500 ବିଲିୟନ ଡଲାରର ଭୂମିକା ନେଇ ନିର୍ବାହ କରିବ।
ବିକଶିତ ଓଡ଼ିଶା ନିର୍ମାଣର ପ୍ରମୁଖ ସ୍ତମ୍ଭ ପାଲଟିବ ବିସିପିପିଇଆର୍ ପ୍ରକଳ୍ପ। ଦେଶର 20ଟି ପ୍ରମୁଖ ସହରର ଉନ୍ନତି ପାଇଁ ପ୍ରସ୍ତାବ ରହିଥିବା ବେଳେ ପ୍ରଥମ ପାଞ୍ଚଟି ମଧ୍ୟରେ ବିସିପିପିଇଆର୍ ରହିଛି। ମୁମ୍ବାଇ, ସୁରତ, ବିଶାଖାପାଟଣା, ବାରାଣସୀ ପରେ ନୀତି ଆୟୋଗର ଏହା ପଞ୍ଚମ ଯୋଜନା। ଏହି ସିଟି ଇକୋନୋମିକ୍ ରିଜିଅନର ବିକାଶ ପାଇଁ କେନ୍ଦ୍ର ଦେବ 5000 କୋଟି। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଏହା ସହାୟକ ହେବା ସହିତ ଅନ୍ୟ ଜିଲ୍ଲାର ବଡ଼ ସହର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
And said 5,000 crore grant in a challenge mode to cities. You will be one of the first off the block because you already have a plan ready. I think I would urge the government of Orissa to go there quickly, take advantage of this because that will help you. There's a lot of investment required to make this happen. But a lot of that investment is private, more than 90%. But that 10% government investment, where will it come from?
ସହରୀକରଣର ବୃଦ୍ଧି ଆବଶ୍ୟକତା ଅଛି, କେଉଁଠି ବିଜନେସ୍ ହବ୍ ଅଛି, କେଉଁଠି ସାଂସ୍କୃତିକ ଅଛି, କେଉଁଠି ଐତିହାସିକ ଅଛି। ଏ ସବୁକୁ ସେଇ ଜାଗାରେ କେମିତି ଡେଭଲପ୍ ହେବ ଏବଂ ତାର ଇକୋନୋମିକ୍ ଗ୍ରୋଥ୍ କେମିତି ହେବ, ମେନ୍ ପାୱାର କେମିତି ସେଠି ଅଧିକ ଅଧିକ ବଢ଼ିବେ, ଏସବୁର ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଇଛି।
ଗୋଟେ ଆଡ଼େ କହୁଛନ୍ତି ପ୍ରଗତି କଥା, ଆର ଆଡ଼େ କହୁଛନ୍ତି ଆବଶ୍ୟକତା ନାହିଁ। ଆଗେ ସରକାର ସ୍ଥିର କରନ୍ତୁ କ'ଣ ସରକାର ଚାହୁଁଛନ୍ତି। ନା ଏଇଟା କେବଳ ଗଣମାଧ୍ୟମରେ ଓଡ଼ିଶା ଲୋକଙ୍କୁ ଗୋଟେ ଭେଳିକି ଦେଖେଇବା ଛଡ଼ା ଆଉ କିଛି ନୁହେଁ।
ଏହି ରିଜିଅନ ଜରିଆରେ ବିକଶିତ ଭାରତକୁ ବଳ ଦେବ ଓଡ଼ିଶା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କର report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.